କହିଲା କମ କିରେ ପିଲେ। ହ୍ୟାଲୋ।
ହେ କିଏ କିରେ?
ହ୍ୟାଲୋ।
କିଏ ତୁଇ?
ଶଳା ପାନ ଖଣ୍ଡେ ଭାଙ୍ଗୁ ଭାଙ୍ଗୁ ପଇଆଇଛୁ କିରେ?
କୁଆଡ଼େ?
ଜୟ ବାବା, ନମସ୍କାର।
ହଁ।
ଆଜ୍ଞା ନମସ୍କାର, 10 ଟଙ୍କା ଦବ।
10 ଟଙ୍କା ଦିଅ, ଖଇନି ଟିକେ ଖାଇବି।
ବେଶୀ ହାର୍ଡ ହେଇଯାଉଛି।
ବୁଝିଲୁ ସଡୁ?
ଏ ସେଠୁ।
କେତେ ମୋର ସନ୍ତ ମାନେ ବଇଛନ୍ତି।
ଅଛନ୍ତି।
ହେ ମୋର ସନ୍ତ ମାନେ।
ହ୍ୟାଲୋ।
ଆଉ ବାବୁ, ତୁମକୁ ନଇନା ଏ ଚଣ୍ଡାଳ ହର ପୁଅ ଏ ବଳରାମ ପ୍ରସାଦ ଜଇଁ ଏଇଠି ନଇନା ଜହରେ ହଉଛି ହୋ।
ହ୍ୟାଲୋ।
ଏ ବୁଝିଲୁ କି ସଡୁ? ସାର୍ କହିଥିଲେ ଯେ ଯନ୍ତାଳ ବାଜଣା ଟିକେ ବଜେଇ ପାରିଲେନି। ମୁଁ ଆଇଛି ଯେତେବେଳେ ଠୁକିଦେବି ଆଉ।
ଠୁକିଦେ ଆଉ। ହ୍ୟାଲୋ ସେଠୁ। ଆତେ ଠୁକିଦେ, ମୁଁ ହରିବୋଲ ଦେଉଛି ଆଉ।
ଏ ବୁଝିଲୁ କି ସଡୁ?
ଏ ସେଠୁ।
କଥା ନା ବାବୁ, କୋର୍ଟରେ ଗୋଟେ ଡାଙ୍ଗରା ଦବାକୁ ପଡିବ।
ହଁ।
ହେ ଶୁଣ ଶୁଣ ଶୁଣ।
ଏ ଶୁଣ।
ଆଜି ଏ ଶୁଣ ଗ୍ରାମରେ ବନିଆ ସାହିରେ
କାଳୀ ପୂଜା ଉପଲକ୍ଷେ ପାଟଦଣ୍ଡ ନୃତ୍ୟ ପ୍ରତିଯୋଗିତା ହଉଅଛି।
କଣ ହଉଛି? କିଏ ହଉଛି ତି?
ମୋ ଶ୍ୱଶୁର ଘର ଗାଁ, ମୋ ବଳରାମ ପ୍ରସାଦ, ମୋ ମିଲି ମିଲି ମୋ ଛଲଛଲି ଘର ଗାଁ।
ହଁ।
ଆଉ ଛେଳିଆ ମଧ୍ୟରେ ବାଟଦଣ୍ଡ ହଉଛି।
ହଁ।
ଏ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ସମସ୍ତେ ଗଞ୍ଜେଇ 5 ଟଙ୍କାରେ ନେନା ଭକୁଆ ହେଇକିନା ଏ ଦଣ୍ଡ ବାଦ ନୃତ୍ୟକୁ ଉପଭୋଗ କରିବେ। ହୋ ସାହୁ।
ବଡ ସୁଆଳ ବନିଆ ସାହିରେ ସଭାପତି ଡାକିଲେ ଟିକେ ଝାଡୁ କରିବା ପାଇଁ,
ସଭାପତି ଡାକିଲେ।
କିନ୍ତୁ ତମେ ଝାଡୁ କରିବା ପାଇଁ ଅନଫିଟ୍।
ଅନଫିଟି।
ହୃଷ୍ଟ ପୁଷ୍ଟ ବଡିଟି ରଖିଛ, କିନ୍ତୁ ଝାଡୁଟା ଆଉ ଘୁଙ୍ଗୁରି ହେଇଯାଇଛି, ଆଉ ଭଙ୍ଗା ହେଇଯାଇଛି। ସେଥିପାଇଁ ତମ ଟିକେ ହାଡିଆଣିକୁ ଡାକିଲ ପୁରୁଣା ଦଣ୍ଡେଶ୍ୱରରେ।
ମୋର କୋଟି ମା ଝାପରି ବାଉଲି ଝାପରି ବାଉଲି ଝାପରି ବାଉଲି କିଲୋ ମୁଇଁ ଡାକୁଛି କିଲୋ। আমি তোমাকে ভালোবাসি। ଆଉ ସାର୍, ଗୋଟିଏ ଜିନିଷ ତାକୁ ରଖି ଚିପି ଦିଏ। ମନ ତ କହିଲାନି, ମଦ ଟିକେ ପିଇ ଦେଇଦିଅ। ଆମର ଚିପାଟା କେମିତି ଲାଗୁଛି ଟିକେ ଦେଖିଦିଏ। ତୁ କ୍ୟା କୁଲେ ବେଲେ କରିକିନା ମତେ ମାରୁଥିଲ ରାଣ୍ଡି ରାଣ୍ଡି ରାଣ୍ଡି। ଏକା ଚାବି ଦେବି ଛିଡ଼ି ପଡ଼ିବ ଠୁକୁ।
କିଲୋ ଆସ ମୋର ସୁକୁମାରୀ ଲୋ।
ଝିଅ।